ଆଜି ଯାହା ଘଟୁଛି ଆମ ସମସ୍ତଙ୍କ ଜୀବନରେ ସେଇଟା ଘଟିବ, ଆମେ ମଧ୍ୟ କେବେ ନା କେବେ ଆରପାରିକୁ ଯିବା। ତେଣୁ ଉତ୍ତମ ଦାଙ୍କ କ୍ଷେତ୍ରରେ କହିବି ଯେ ଏଇଟା ହେଉଛି କ୍ଷତିଟା ହେଉଛି ଅପୂରଣୀୟ କ୍ଷତି। ଗୋଟେ ବାପା ମା ଛେଉଣ୍ଡ ପରି ଲାଗୁଛି ଆମର ଇଣ୍ଡଷ୍ଟ୍ରି। ମାନେ ଏତିକି କହିବି ଯେ ତାଙ୍କ ଆତ୍ମାର ସଦ୍ଗତି ହଉ ଏବଂ ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ ସବୁବେଳେ ପାଇଁ। ଏବଂ ଉତ୍ତମ ଦା ଯେଉଁଠି ବି ଅଛନ୍ତି, ଆମେ ସମସ୍ତେ ପୁଣି ସେଇଠିକି ଗଲେ ଦେଖାହେବ ତାଙ୍କ ସହିତ। ତେଣୁ ମେମୋରି ଏମିତି ବାଟରେ ଘାଟରେ କେଉଁଠି ନା କେଉଁଠି କେବେ ବି ଦେଖା ହୁଅନ୍ତି ଉତ୍ତମ ଦା। ସବୁବେଳେ ମୁଣ୍ଡ ଉପରେ ହାତ ରଖି ଆଉଁସି ଦିଅନ୍ତି, କହୁଛନ୍ତି କ'ଣ କରୁଛୁ ଆଉ କ'ଣ ଏତେ ଝଡ଼ିଗଲୁଣୁ, ତୋର ବୋଉ ତୋତେ କିଛି, ମାନେ ଭାଉଜ ଡାକନ୍ତି ବୋଉକୁ, ଭାଉଜ କିଛି ଖାଇବାକୁ ଦେଉନାହାନ୍ତି କି? କାରଣ ମୋ ବାବାଙ୍କର ସେ ମାନେ ଭଲ ବନ୍ଧୁ ଥିଲେ, ବାବାଙ୍କୁ ଭାଇନା ବୋଲି ଡାକୁଥିଲେ। ତେଣୁ ପିଲାବେଳୁ ବହୁତ କାହାଣୀ ଶୁଣିଛି। ତାଙ୍କ ଘରେ ବହୁତ ଆସର ଜମୁଥିଲା, ଯେହେତୁ ମୋ ବାବା ସଙ୍ଗୀତଜ୍ଞ ଥିଲେ। ତେଣୁ ଏମିତି ଛୋଟ ମୋଟ ବହୁତ ଅଭିଜ୍ଞତା ଅଛି। ଦେଖନ୍ତୁ, ଉତ୍ତମ ସର୍ବୋତ୍ତମ ଆମେ ସମସ୍ତେ ଜାଣିଛେ। ଆମ ଇଣ୍ଡଷ୍ଟ୍ରି କହିଲେ ଆମେ ଯେଉଁ କିଛି ଜଣଙ୍କୁ ବୁଝାଉ, ସେଥିରୁ ଉତ୍ତମ ଦା ଥିଲେ ସବୁଠୁ ଗୋଟେ କହନ୍ତି ସିନୋନିମସ୍ ୱିଥ୍ ଓଲିଉଡ଼ ଇଣ୍ଡଷ୍ଟ୍ରି। ଆଜି ଯାହା ଘଟୁଛି ଆମ ସମସ୍ତଙ୍କ ଜୀବନରେ ସେଇଟା ଘଟିବ, ଆମେ ମଧ୍ୟ କେବେ ନା କେବେ ଆରପାରିକୁ ଯିବା। ତେଣୁ ଉତ୍ତମ ଦାଙ୍କ କ୍ଷେତ୍ରରେ କହିବି ଯେ ଏଇଟା ହେଉଛି କ୍ଷତିଟା ହେଉଛି ଅପୂରଣୀୟ କ୍ଷତି। ଗୋଟେ ବାପା ମା ଛେଉଣ୍ଡ ପରି ଲାଗୁଛି ଆମର ଇଣ୍ଡଷ୍ଟ୍ରି। କିନ୍ତୁ ଆଜି ତାଙ୍କୁ ସ୍ମରଣ କରିକି, ତାଙ୍କୁ ଭଲ ପାଇକି ଆଜି ପୁରା ଇଣ୍ଡଷ୍ଟ୍ରି ଏଇଠି ଏକାଠି ହେଇଛି। କେବଳ ଅଭିନୟ କିମ୍ବା କଳା ଜଗତ ନୁହେଁ, ଆମେ ଦେଖୁଛେ ରାଜନେତା ମଧ୍ୟ ଆସୁଛନ୍ତି, ଅଲଗା ବିଭିନ୍ନ ପ୍ରଫେସନରୁ ଲୋକ ଆସୁଛନ୍ତି ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। ତେଣୁ ମାନେ ଏତିକି କହିବି ଯେ ତାଙ୍କ ଆତ୍ମାର ସଦ୍ଗତି ହଉ ଏବଂ ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ ସବୁବେଳେ ପାଇଁ। ଏବଂ ଉତ୍ତମ ଦା ଯେଉଁଠି ବି ଅଛନ୍ତି, ଆମେ ସମସ୍ତେ ପୁଣି ସେଇଠିକି ଗଲେ ଦେଖାହେବ ତାଙ୍କ ସହିତ। ତେଣୁ ମେମୋରି ଏମିତି ବାଟରେ ଘାଟରେ କେଉଁଠି ନା କେଉଁଠି କେବେ ବି ଦେଖା ହୁଅନ୍ତି ଉତ୍ତମ ଦା। ସବୁବେଳେ ମୁଣ୍ଡ ଉପରେ ହାତ ରଖି ଆଉଁସି ଦିଅନ୍ତି, କହୁଛନ୍ତି କ'ଣ କରୁଛୁ ଆଉ କ'ଣ ଏତେ ଝଡ଼ିଗଲୁଣୁ, ତୋର ବୋଉ ତୋତେ କିଛି, ମାନେ ଭାଉଜ ଡାକନ୍ତି ବୋଉକୁ, ଭାଉଜ କିଛି ଖାଇବାକୁ ଦେଉନାହାନ୍ତି କି? କାରଣ ମୋ ବାବାଙ୍କର ସେ ମାନେ ଭଲ ବନ୍ଧୁ ଥିଲେ, ବାବାଙ୍କୁ ଭାଇନା ବୋଲି ଡାକୁଥିଲେ। ତେଣୁ ପିଲାବେଳୁ ବହୁତ କାହାଣୀ ଶୁଣିଛି। ତାଙ୍କ ଘରେ ବହୁତ ଆସର ଜମୁଥିଲା, ଯେହେତୁ ମୋ ବାବା ସଙ୍ଗୀତଜ୍ଞ ଥିଲେ। ତେଣୁ ଏମିତି ଛୋଟ ମୋଟ ବହୁତ ଅଭିଜ୍ଞତା ଅଛି। କିନ୍ତୁ ଓଭରଅଲ୍ ତାଙ୍କର ଯେଉଁ ଗୋଟେ ଦରଦ ପଣିଆ ଥିଲା, ଗୋଟେ ମଣିଷ ପଣିଆ ଥିଲା, ସେଇ କାହାଣୀ ଆମେ ସବୁଠି ଶୁଣିଛେ ଏବଂ ସବୁଠି ଅନୁଭବ ମଧ୍ୟ କରୁଛେ। ମୁଁ ଦେଖିଛି ସେଟ୍ରେ ସମସ୍ତଙ୍କ ପାଇଁ ଚିନ୍ତା କରିବା କଥା। ତେଣୁ ଚାଲିଗଲେ, କିନ୍ତୁ ଆଜି ତାଙ୍କ ଲେଗେସି ଛାଡ଼ିକି ଯାଇଛନ୍ତି। ତେଣୁ ଆଜିର ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ଆମେ କିଭଳି ତାଙ୍କର ଯେଉଁ ଇଣ୍ଡଷ୍ଟ୍ରିକୁ ସେମାନେ ଗଢ଼ିଛନ୍ତି, ଆମେ ଯେମିତି ତାକୁ ଆଗକୁ ନେବା, ଏଇଟା ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ଜଣେ କଳାକାର ହିସାବରେ। ଦେଖନ୍ତୁ, ଉତ୍ତମ ସର୍ବୋତ୍ତମ ଆମେ ସମସ୍ତେ ଜାଣିଛେ। ଆମ ଇଣ୍ଡଷ୍ଟ୍ରି କହିଲେ ଆମେ ଯେଉଁ କିଛି ଜଣଙ୍କୁ ବୁଝାଉ, ସେଥିରୁ ଉତ୍ତମ ଦା ଥିଲେ ସବୁଠୁ ଗୋଟେ କହନ୍ତି ସିନୋନିମସ୍ ୱିଥ୍ ଓଲିଉଡ଼ ଇଣ୍ଡଷ୍ଟ୍ରି। ଆଜି ଯାହା ଘଟୁଛି ଆମ ସମସ୍ତଙ୍କ ଜୀବନରେ ସେଇଟା ଘଟିବ, ଆମେ ମଧ୍ୟ କେବେ ନା କେବେ ଆରପାରିକୁ ଯିବା। ତେଣୁ ଉତ୍ତମ ଦାଙ୍କ କ୍ଷେତ୍ରରେ କହିବି ଯେ ଏଇଟା ହେଉଛି କ୍ଷତିଟା ହେଉଛି ଅପୂରଣୀୟ କ୍ଷତି। ଗୋଟେ ବାପା ମା ଛେଉଣ୍ଡ ପରି ଲାଗୁଛି ଆମର ଇଣ୍ଡଷ୍ଟ୍ରି। କିନ୍ତୁ ଆଜି ତାଙ୍କୁ ସ୍ମରଣ କରିକି, ତାଙ୍କୁ ଭଲ ପାଇକି ଆଜି ପୁରା ଇଣ୍ଡଷ୍ଟ୍ରି ଏଇଠି ଏକାଠି ହେଇଛି। କେବଳ ଅଭିନୟ କିମ୍ବା କଳା ଜଗତ ନୁହେଁ, ଆମେ ଦେଖୁଛେ ରାଜନେତା ମଧ୍ୟ ଆସୁଛନ୍ତି, ଅଲଗା ବିଭିନ୍ନ ପ୍ରଫେସନରୁ ଲୋକ ଆସୁଛନ୍ତି ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। ତେଣୁ ମାନେ ଏତିକି କହିବି ଯେ ତାଙ୍କ ଆତ୍ମାର ସଦ୍ଗତି ହଉ ଏବଂ ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ ସବୁବେଳେ ପାଇଁ। ଏବଂ ଉତ୍ତମ ଦା ଯେଉଁଠି ବି ଅଛନ୍ତି, ଆମେ ସମସ୍ତେ ପୁଣି ସେଇଠିକି ଗଲେ ଦେଖାହେବ ତାଙ୍କ ସହିତ। ତେଣୁ ମେମୋରି ଏମିତି ବାଟରେ ଘାଟରେ କେଉଁଠି ନା କେଉଁଠି କେବେ ବି ଦେଖା ହୁଅନ୍ତି ଉତ୍ତମ ଦା। ସବୁବେଳେ ମୁଣ୍ଡ ଉପରେ ହାତ ରଖି ଆଉଁସି ଦିଅନ୍ତି, କହୁଛନ୍ତି କ'ଣ କରୁଛୁ ଆଉ କ'ଣ ଏତେ ଝଡ଼ିଗଲୁଣୁ, ତୋର ବୋଉ ତୋତେ କିଛି, ମାନେ ଭାଉଜ ଡାକନ୍ତି ବୋଉକୁ, ଭାଉଜ କିଛି ଖାଇବାକୁ ଦେଉନାହାନ୍ତି କି? କାରଣ ମୋ ବାବାଙ୍କର ସେ ମାନେ ଭଲ ବନ୍ଧୁ ଥିଲେ, ବାବାଙ୍କୁ ଭାଇନା ବୋଲି ଡାକୁଥିଲେ। ତେଣୁ ପିଲାବେଳୁ ବହୁତ କାହାଣୀ ଶୁଣିଛି। ତାଙ୍କ ଘରେ ବହୁତ ଆସର ଜମୁଥିଲା, ଯେହେତୁ ମୋ ବାବା ସଙ୍ଗୀତଜ୍ଞ ଥିଲେ। ତେଣୁ ଏମିତି ଛୋଟ ମୋଟ ବହୁତ ଅଭିଜ୍ଞତା ଅଛି। କିନ୍ତୁ ଓଭରଅଲ୍ ତାଙ୍କର ଯେଉଁ ଗୋଟେ ଦରଦ ପଣିଆ ଥିଲା, ଗୋଟେ ମଣିଷ ପଣିଆ ଥିଲା, ସେଇ କାହାଣୀ ଆମେ ସବୁଠି ଶୁଣିଛେ ଏବଂ ସବୁଠି ଅନୁଭବ ମଧ୍ୟ କରୁଛେ। ମୁଁ ଦେଖିଛି ସେଟ୍ରେ ସମସ୍ତଙ୍କ ପାଇଁ ଚିନ୍ତା କରିବା କଥା। ତେଣୁ ଚାଲିଗଲେ, କିନ୍ତୁ ଆଜି ତାଙ୍କ ଲେଗେସି ଛାଡ଼ିକି ଯାଇଛନ୍ତି। ତେଣୁ ଆଜିର ସମସ୍ତଙ୍କୁ ଏତିକି ଅନୁରୋଧ କରିବି ଯେ ଆମେ କିଭଳି ତାଙ୍କର ଯେଉଁ ଇଣ୍ଡଷ୍ଟ୍ରିକୁ ସେମାନେ ଗଢ଼ିଛନ୍ତି, ଆମେ ଯେମିତି ତାକୁ ଆଗକୁ ନେବା, ଏଇଟା ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ଜଣେ କଳାକାର ହିସାବରେ।
Thank you.